କଳା କାରନାମା ବ୍ଲୁ ପ୍ରିଣ୍ଟ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଚାରି ଅଭିଯୁକ୍ତଙ୍କର କ'ଣ ଭୂମିକା ଥିଲା, ଇଡି ଯେଉଁ ଚାର୍ଜସିଟ୍ ଦାଖଲ କରିଛି ସେଥିରେ ଏକଥା ଗୁଡ଼ିକ ଉଲ୍ଲେଖ ରହିଛି, ଯାହାର ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି। ଚାରି ଅଭିଯୁକ୍ତ ହେଉଛନ୍ତି ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ, ତାଙ୍କ ସହଯୋଗୀ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ପୁରା ଘଟଣାରେ କାହାର କ'ଣ ଭୂମିକା ରହିଛି, ଚାର୍ଜସିଟ୍ରେ କିଭଳି ଉଲ୍ଲେଖ ରହିଛି, ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁଙ୍କ ସହ ମିଶି ସୁଚିନ୍ତିତ ଯୋଜନା କରୁଥିଲେ। ଧନୀ ବ୍ୟବସାୟୀ, ରାଜନେତାଙ୍କୁ ହନି ଟ୍ରାପ୍ କରୁଥିଲେ। କୋଟି କୋଟି ଟଙ୍କାର ବେଆଇନ ଅର୍ଥ ସେ ରୋଜଗାର କରିଛନ୍ତି। ବ୍ୟବସାୟୀ ଓ ରାଜନେତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ସେ ରେକର୍ଡ କରୁଥିଲେ। ପରେ ସୋସିଆଲ ମିଡିଆରେ ଭାଇରାଲ କରିବା ବା ମହିଳା ଥାନାରେ ଏତଲା ଦେବାକୁ ଧମକ ଦେଉଥିଲେ। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବ୍ୟବହାର କରି ଅର୍ଚ୍ଚନା ଅକ୍ଷୟ ପରିଜାଙ୍କୁ ଧମକେଇଥିଲେ। ଏହାସହ ଟଙ୍କା ଆଦାୟ କରିବା ଯୋଜନା କରିଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସେହିଭଳି ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତାଙ୍କୁ ଧମକେଇବା ସହ ଟଙ୍କା ହଡ଼ପ କରିଥିବା ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେଣୁ ଯେତେବେଳେ ଇଡି ଚାର୍ଜସିଟ୍କୁ ଅଧିକ ଯାଞ୍ଚ କରାଯାଉଛି, ତାକୁ କୋର୍ଟ ତର୍ଜମା କରିବେ, ସେତିକି ବେଳେ ଯେଉଁ ନୂଆ ନାଁ ଗୁଡ଼ିକ ଆସିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ନୂଆ କଥାଟି ଆସୁଛି, ନୂଆ ନାଁ ନେଇକି ଚର୍ଚ୍ଚା କରାଯାଉଛି, ନୟାଗଡ଼ର ସେ ବ୍ୟବସାୟୀ, ସେ ରାଜନେତା କିଏ, ତାଙ୍କୁ କିଭଳି ଭାବରେ ହନିଟ୍ରାପ୍ର ଶିକାର କରିବା ପାଇଁ ଯୋଜନା କରାଯାଇଥିଲା, ସେ କଥାଟି ଚାର୍ଜସିଟ୍ରେ ଯଦିଓ ସ୍ପଷ୍ଟ ଭାବରେ ନାହିଁ, କିନ୍ତୁ ଯେତେବେଳେ ମାମଲା ଆଗକୁ ବଢ଼ିବ ସେ ବାବଦରେ ତଥ୍ୟ ଅଧିକ ସ୍ପଷ୍ଟ ହେବ। ତେଣୁ ଅପରାଧିକ କାର୍ଯ୍ୟ କରି ଅର୍ଚ୍ଚନା ଟଙ୍କା ଅର୍ଜନ କରୁଥିଲେ ସେ, ଆଉ ସେଇ ଟଙ୍କାକୁ ଭାଗ ଭାଗ କରି ଆକାଉଣ୍ଟରେ ଟଙ୍କାକୁ ଡିପୋଜିଟ୍ କରାଯାଉଥିଲା। କିଛି ଟଙ୍କାକୁ ନିଜ ନାଁରେ ସେ ଡିପୋଜିଟ୍ କରୁଥିଲେ, ଆଉ କିଛି ଟଙ୍କା ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱରଙ୍କ ଆକାଉଣ୍ଟରେ ସେ ଜମା କରୁଥିଲେ। ଆଉ କିଛି ଟଙ୍କା ଜଗବନ୍ଧୁଙ୍କ ସମ୍ପର୍କୀୟ କେଶବ ଚାନ୍ଦ ଓ ଖଗେଶ୍ୱର କର୍ମଚାରୀ ଅଭିଳାଷ ପ୍ରିୟଦର୍ଶୀଙ୍କ ଆକାଉଣ୍ଟରେ ମଧ୍ୟ ଡିପୋଜିଟ୍ ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଖଗେଶ୍ୱର ପାତ୍ର ବ୍ୟବସାୟରେ ମଧ୍ୟ ଟଙ୍କା ବ୍ୟବହାର ହୋଇଛି, ଆଉ ସେଇ ଟଙ୍କାରେ ଭୁବନେଶ୍ୱର ସତ୍ୟବିହାରରେ ପ୍ଲଟ୍ ମଧ୍ୟ କିଣାଯାଇଥିଲା। ଏହାସହ କଳା ଟଙ୍କାରେ 3 ମହଲା ଘର ବି ନିର୍ମାଣ ହୋଇଛି। 39 ଲକ୍ଷ ଟଙ୍କାରେ ଫୋର୍ଡ ଏଣ୍ଡେଭର ଗାଡ଼ି ମଧ୍ୟ ଅର୍ଚ୍ଚନା କିଣିଛନ୍ତି। ସେଠି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଭୂମିକା ସମ୍ପର୍କରେ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। କଳା ଟଙ୍କାକୁ କିଛି ଆକାଉଣ୍ଟରେ ଜମା ରଖିଥିଲେ ଜଗବନ୍ଧୁ, ଆଉ କିଛି ଟଙ୍କା କେଶବ ଚାନ୍ଦ ଆକାଉଣ୍ଟରେ ବି ରଖିଥିଲେ। କଳା ଟଙ୍କାରେ ମହିନ୍ଦ୍ରା ଥର୍ ଗାଡ଼ି କିଣିଥିଲେ ଜଗବନ୍ଧୁ। କଳାଧନ ଲୁଚେଇବାରେ ଖଗେଶ୍ୱର ବଡ଼ ଭୂମିକା ରହିଛି। ଅର୍ଚ୍ଚନାଙ୍କୁ ସହାୟତା କରୁଥିଲେ ଖଗେଶ୍ୱର ପାତ୍ର। ଅର୍ଚ୍ଚନାଙ୍କ ଟଙ୍କା ସୁପ୍ରିମ ଅଟୋମୋବାଇଲରେ ଲାଗିଥିଲା। 10 ଲକ୍ଷ ଟଙ୍କା ଖଗେଶ୍ୱର କର୍ମଚାରୀ ଅଭିଳାଷ ପ୍ରିୟଦର୍ଶୀ ଆକାଉଣ୍ଟରେ ଜମା ହୋଇଥିଲା। ଅଭିଳାଷ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲେ। କଳା ଟଙ୍କାରେ ଖଗେଶ୍ୱର ସତ୍ୟବିହାରରେ ପ୍ଲଟ୍ କିଣିଥିଲେ। ମାନେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ତେଣୁ ଯେଉଁ ଶ୍ରଦ୍ଧାଞ୍ଜଳିଙ୍କ ବାବଦରେ ଯେଉଁ ଚାର୍ଜସିଟ୍ରେ ରହିଛି, ଉଲ୍ଲେଖ ରହିଛି, ସେ ସମ୍ପର୍କରେ କେମିତି ସେ ଶ୍ରଦ୍ଧାଞ୍ଜଳି ମାନେ ଅର୍ଚ୍ଚନାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ, ସେ କଥାଟି ଲେଖାଯାଇଛି। ଶ୍ରଦ୍ଧାଞ୍ଜଳିକୁ 14,85,000 ଟଙ୍କା କ୍ୟାସ୍ ଏବଂ ୟୁପିଆଇ ଟ୍ରାନ୍ସଫର ହୋଇଥିଲା। ତେଣୁ ଏଭଳି ଏଇ ଯେଉଁ ଚାର୍ଜସିଟ୍ ରହିଛି, ବିସ୍ତୃତ ଭାବରେ ବର୍ଣ୍ଣନା କରି ଲେଖାଯାଇଛି କିଭଳି କାହାର ଭୂମିକା କ'ଣ ରହିଥିଲା, ଆଉ ତା ଭିତରେ ନୟାଗଡ଼ର ଯେଉଁ ବ୍ୟବସାୟୀ ରାଜନେତାଙ୍କ ବାବଦରେ ଲେଖାଯାଇଛି, ଯଦିଓ ନାଁଟି ଲେଖାଯାଇ ନାହିଁ। ଅର୍ଚ୍ଚନାଙ୍କ ତେଣେ ଦୁଇଟି ଦାମୀ ଗାଡ଼ିକୁ ଇଡି ଆଟାଚ୍ କରିଛି। ତାର ମୂଲ୍ୟ 56,50,000 ଟଙ୍କା। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଗାଡ଼ିକୁ ଇଡି ଆଟାଚ୍ କରିଛି। ଅର୍ଚ୍ଚନାଙ୍କ ଫୋର୍ଡ ଏଣ୍ଡେଭର ଗାଡ଼ିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଛି। ପୂର୍ବରୁ ଭୁବନେଶ୍ୱର ସତ୍ୟବିହାରରେ ଥିବା ତାଙ୍କର 3 କୋଟି 64 ଲକ୍ଷ ଟଙ୍କାର ଆଲିସାନ ବଙ୍ଗଳାକୁ ମଧ୍ୟ ଇଡି ଆଟାଚ୍ କରିଥିଲା। ଏଣେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଜିଲ୍ଲା ଦୌରାଜଜଙ୍କ କୋର୍ଟ ଏହି ନୋଟିସ୍ କରିଛନ୍ତି। 24 ତାରିଖରେ ହାଜର ହେବାକୁ ନୋଟିସ୍ ରହିଛି। 9 ତାରିଖରେ ଇଡି ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଅଭିଯୁକ୍ତ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ନାଗ ମାମଲାରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ହେମନ୍ତ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି, ଯେଉଁ ଚାର୍ଜସିଟ୍ରେ କାହାର କ'ଣ ଭୂମିକା ରହିଥିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ କୁହାଯାଇଛି, ଆଉ ନୂଆ ନାଁ କଥା ଯଦି ଆମେ ଆଲୋଚନା ଭିତରକୁ ଆଣିବା, ନୟାଗଡ଼ର ଯେଉଁ ବ୍ୟବସାୟୀ ରାଜନେତାଙ୍କ କଥା କୁହାଯାଉଛି, ଅର୍ଥାତ୍ ଅକ୍ଷୟ ପରିଜାଙ୍କ ବାଦ ସେ ମଧ୍ୟ ହନି ଟ୍ରାପ୍ର ଶିକାର ହୋଇଥିଲେ। ଯେହେତୁ ଇଡି ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା, ତେଣୁ ତଦନ୍ତ ଭିତରେ ସେଇ ବ୍ୟକ୍ତିବିଶେଷଙ୍କ ନାଁଟି ଚର୍ଚ୍ଚା ଭିତରକୁ ଆସିନଥିଲା। ଯଦିଓ ବର୍ତ୍ତମାନ ଇଡି ଯେଉଁ ଚାର୍ଜସିଟ୍ ରହିଛି, ଯାହା କଳିଙ୍ଗ ଟିଭି ହାତରେ ଲାଗିଛି, ସେଥିରେ ଆମେ ଦେଖୁଛେ ଯେଉଁ ପ୍ରକାର ଇଡି ମଧ୍ୟ ବୟାନ କରୁଛି, ଇଡିର ଯେଉଁ ଚାର୍ଜସିଟ୍ ବୟାନ କରୁଛି, ତାଙ୍କର ସେ କିଭଳି ଭାବରେ ହନି ଟ୍ରାପ୍ର ଶିକାର ହୋଇଥିଲେ, ତେଣୁ କିଭଳି ଭାବରେ ସେ ଟଙ୍କା ଦେଇଥିବେ, ଏସବୁ ବିଷୟବସ୍ତୁ ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସିବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମୃଣାଳ, ନୟାଗଡ଼ର ଯେଉଁ ବ୍ୟବସାୟୀ ତଥା ରାଜନେତା, ତାଙ୍କୁ ମଧ୍ୟ ହନି ଟ୍ରାପ୍ କରିଥିଲେ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ତାଙ୍କୁ ହନି ଟ୍ରାପ୍ କରାଯାଇଥିଲା। ତାଙ୍କର ସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନିଜେ ଅର୍ଚ୍ଚନା ଉଠାଇଥିବା କଥା ଶ୍ରଦ୍ଧାଞ୍ଜଳି ତାଙ୍କର ଏଫଆଇଆର୍ ମଧ୍ୟ ଦର୍ଶାଇଥିଲେ। ଆଉ ସେଥିରେ ମଧ୍ୟ ପାରିଶ୍ରମିକରେ ବହୁତ କମ୍ ପଇସା ଦେଇଥିଲେ ଶ୍ରଦ୍ଧାଞ୍ଜଳି, ଯାହାକି ତାଙ୍କର ସେ ଏଫଆଇଆର୍ରେ ଦର୍ଶାଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ସେ ତାକୁ ନେଇକି ତାଙ୍କ ଭିତରେ ମତାନ୍ତର ହୋଇଥିଲା। ତେବେ ଚାର୍ଜସିଟ୍ରେ ଯାହା ଲେଖାଯାଇଛି ଯେ ନୟାଗଡ଼ର ବ୍ୟବସାୟୀ ଓ ଅକ୍ଷୟ ପରିଜାଙ୍କୁ ଶ୍ରଦ୍ଧାଞ୍ଜଳିଙ୍କ ମାଧ୍ୟମରେ ହନି ଟ୍ରାପ୍ କରିଥିଲେ ଅର୍ଚ୍ଚନା। ଆଉ ଏ ନେଇକରି ଯେଉଁଭଳି ଭାବରେ କାହାର କ'ଣ ଭୂମିକା ରହିଛି, ସେ ନେଇକରି ମଧ୍ୟ ଏକ୍ସକ୍ଲୁସିଭ୍ ତଥ୍ୟ କଳିଙ୍ଗ ଟିଭି ହାତରେ ରହିଛି। ଅର୍ଚ୍ଚନା ନିଜେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ୍ କରୁଥିଲେ। ଜଗବନ୍ଧୁ ଓ ଖଗେଶ୍ୱର ଯେଉଁ ଟଙ୍କା ଆସୁଥିଲା, ସେମାନଙ୍କ ଆକାଉଣ୍ଟକୁ ଯାଉଥିଲା, ସେମାନେ ପୁଣି ଅର୍ଚ୍ଚନାଙ୍କ ଆକାଉଣ୍ଟ ଯାଉଥିଲେ, ତାଙ୍କ ଭିତରେ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଆଉ ସେହି କଳା ଟଙ୍କାରେ ହିଁ କିଣା ହୋଇଛି ପ୍ଲଟ୍ ଓ ସତ୍ୟନଗର ଘର ହୋଇଛି ତିଆରି। ସେଥିରେ ସେଇଭଳି ଭାବରେ ଖଗେଶ୍ୱରର ପ୍ଲଟ୍ ଓ ଘର ମଧ୍ୟ ସେହି କଳା ଟଙ୍କାରେ ହୋଇଛି।
ହେମନ୍ତ, ତାମାନେ ଯେଉଁଭଳି ଭାବରେ ଚାରି ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି ଆଉ ଯେଉଁମାନେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ତା ଭିତରେ ଅକ୍ଷୟ ପରିଜା ଏବଂ ନୟାଗଡ଼ର ବ୍ୟବସାୟୀ ରାଜନେତାଙ୍କ କଥାଟି ଉଲ୍ଲେଖ ରହିଛି, ଅର୍ଚ୍ଚନାଙ୍କ ଭୂମିକା ସମ୍ପର୍କରେ ଯେଉଁଠି ବ୍ୟାଖ୍ୟା କରାଯାଇଛି। ତାମାନେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, 2241 ପୃଷ୍ଠାର ଚାର୍ଜସିଟ୍, ଯେତେବେଳେ ମାମଲା ଚାଲିବ ନୂଆ ନାଁ ସାମ୍ନାକୁ ଆସିବ କି, ସେ ସମ୍ଭାବନା ରହିଛି କି?
ଦେଖନ୍ତୁ, ଏଇ ତାଙ୍କୁ ମଧ୍ୟ ଯେଉଁ ରାଜନେତା ରହିଛନ୍ତି, ବ୍ୟବସାୟୀ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କରାଯାଇ ନାହିଁ। ତାଙ୍କୁ ହୁଏତ ପଚରା ଉଚରା କରିପାରେ। ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ମଧ୍ୟ ତାଙ୍କ ଦର୍ଶାଇପାରେ। ଇଡି ମଧ୍ୟ ତଦନ୍ତରେ ତାଙ୍କୁ ପଚାରିପାରେ। କୋର୍ଟଙ୍କ ପାଖରେ ବର୍ତ୍ତମାନ ଅଛି, କୋର୍ଟ ବିଚାରକୁ ନେଇଛନ୍ତି ସେ ଘଟଣା, କୋର୍ଟ ହୁଏତ ତାଙ୍କୁ ମଧ୍ୟ ସମନ କରିପାରନ୍ତି। ତେଣୁ ଏଇଭଳିଆ ଭାବରେ ମଧ୍ୟ ପ୍ରଶ୍ନ ମଧ୍ୟ ଆସୁଛି, ସମ୍ଭାବନା ମଧ୍ୟ ରହିଛି। ତେବେ ଅର୍ଚ୍ଚନା ଯେଉଁଭଳି ଭାବରେ ତାଙ୍କର କଳା ସାମ୍ରାଜ୍ୟ କରିଥିଲେ ଓ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ହନି ଟ୍ରାପ୍ କରିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଦ୍ୱାରା, ସେ ନେଇକରି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଆଉ ଯେଉଁଭଳି ଭାବରେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଯେଉଁଟା POC, ସେଥିରେ ଏଇ କଳାଟ ଯେଉଁ ସାମ୍ରାଜ୍ୟ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ନୟାଗଡ଼ର ଯେଉଁ ବ୍ୟବସାୟୀ, ଯେଉଁ ରାଜନେତା ରହିଛନ୍ତି, ସେ କିଏ ଓ କିଭଳି ଭାବରେ ହନି ଟ୍ରାପ୍ର ଶିକାର ହୋଇଥିଲେ, ସେ ସମ୍ପର୍କରେ ନିଶ୍ଚିତ ସମସ୍ତଙ୍କର ନଜର ରହିଛି, ତା ଉପରେ ନଜର ରହିଛି।
ସିଦ୍ଧାର୍ଥ ଦାସ, ଯେହେତୁ ମାନେ ଆମେ ଦେଖୁଛେ ଯେ ନୂଆ ନୂଆ ନାଁ ଯେତେବେଳେ ମାନେ ଇଡି ତଦନ୍ତ ପରିସର ଭିତରକୁ ଯେଉଁମାନେ ଆସୁଥିଲେ ଏବଂ ତାଙ୍କୁ ପଚରାଉଚରା କରାଯାଉଥିଲା, କିଭଳି ଭାବରେ ମାନେ ଅର୍ଚ୍ଚନାଙ୍କର ପାଦ ତାଙ୍କ ଘରେ ପଡ଼ୁ ବା ଅର୍ଚ୍ଚନାଙ୍କ ଘରେ ତାଙ୍କ ପାଦ ପଡ଼ୁ ବା କୌଣସି ମତେ ଯଦି ସମ୍ପର୍କ ରହୁ, ସେଭଳି ବ୍ୟକ୍ତିବିଶେଷଙ୍କ ସହିତ କିଭଳି ସମ୍ପର୍କ ରହିଥିଲା ଏବଂ ଇଏ ଯେଉଁ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ ସହିତ ସେମାନେ କୌଣସି ମତେ ସମ୍ପୃକ୍ତ ଅଛନ୍ତି କି, ଆଉ ତାଙ୍କୁ ମାନେ ଅର୍ଥନୈତିକ କାରବାରରେ ସହାୟତା କରିଛନ୍ତି କି ବା କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହୋଇଛି କି, ସେ ବାବଦ ଯେତେବେଳେ ତଦନ୍ତ କରାଯାଉଥିଲା ସେତେବେଳେ ଆମେ ଦେଖିଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ନୂଆ ବ୍ୟକ୍ତିତ୍ୱ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ଯେଉଁ ନୟାଗଡ଼ର ରାଜନେତା ବ୍ୟବସାୟୀଙ୍କ କଥା କୁହାଯାଉଛି ହନି ଟ୍ରାପ୍ର ଶିକାର ହୋଇଛନ୍ତି ବୋଲି ଯେଉଁ ଚାର୍ଜସିଟ୍ରେ ରହିଛି, ଅର୍ଚ୍ଚନାଙ୍କର ଭୂମିକା ସମ୍ପର୍କରେ ଯେତେବେଳେ ବିସ୍ତୃତ ଭାବରେ ବୟାନ ସେଠି କରାଯାଇଛି, ଅନ୍ତତଃ ମାନେ ଏ କଥାଟି ମଧ୍ୟ ବୁଝିବାକୁ ପଡ଼ିବ, ଯେକୌଣସି ବେଆଇନ କାମ ଯଦି ହେଇଥିବ ତାହେଲେ ତାକୁ ମଧ୍ୟ ଲୁଚେଇ ରଖିବା ଗୋଟିଏ ଭୁଲ ଜିନିଷ ବୋଲି ବି ବୁଝିବାକୁ ପଡ଼ିବ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଶୁଣିପାରୁଛନ୍ତି ମୋ କଥା? ତେଣୁ ଯେଉଁ କଥାଟି ମାନେ ସିଦ୍ଧାର୍ଥଙ୍କୁ ହେମନ୍ତ ପଚାରିବାକୁ ଚାହୁଁଥିଲି ଯେ ଯେତେବେଳେ ନୂଆ ନାଁ କଥାଟି କୁହାଯାଉଛି, ଆଲୋଚନା କରାଯାଉଛି, ବିଶେଷ ଭାବରେ ଯେଉଁ ପ୍ରସଙ୍ଗଟି ଆଗରୁ ଯେମିତି ଆମେ ଦେଖିଛେ ଯେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଉଥିଲା, ଯେମିତି ଆପଣ ମଧ୍ୟ କହିଲେ ଏ ନୟାଗଡ଼ ବ୍ୟବସାୟୀ ରାଜନେତାଙ୍କୁ ପଚରାଉଚରା କରାଯାଇ ନାହିଁ, ନିଶ୍ଚୟ ସେ ଜାଣିଥିବେ ଯେ କିଭଳି ଭାବରେ ସେ ହନି ଟ୍ରାପ୍ର ଶିକାର ହେଲେ, କେଉଁଭଳି ଭାବରେ ସେ ଟଙ୍କା କାରବାର ମାନେ ଅର୍ଚ୍ଚନାକୁ କରିଥିଲେ, ଯେହେତୁ ଚାର୍ଜସିଟ୍ରେ ତାଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଅନ୍ତତଃ ସେ ବାବଦରେ ଟିକେ କଥା ସ୍ପଷ୍ଟ ହେବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଆଶା କରାଯାଉଛି କି ଇଡି ତାଙ୍କୁ ପଚରାଉଚରା କରିପାରେ, ତାଙ୍କର ହନି ଟ୍ରାପ୍ କିଭଳି ଭାବରେ ହୋଇଥିଲେ ତାଙ୍କୁ ପଚରାଉଚରା କରିପାରେ। ଆଉ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ତଥ୍ୟ ନେଇଛି ଇଡି ଏ ସମ୍ପର୍କରେ, ଯେଉଁଭଳି ଭାବରେ କି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ଦ୍ୱାରା ଇଙ୍ଗିତରେ ଏଇ ହନି ଟ୍ରାପ୍ କରିଛନ୍ତି, ସେ କଥା ମଧ୍ୟ ଯେଉଁଭଳି ଭାବରେ ସେ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲେ, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ତାଙ୍କର ଯେଉଁ ବୟାନ, ଯାହାକି ସେକ୍ସନ 50 ଅଫ୍ PMLA ଆକ୍ଟରେ ଦେଇଛନ୍ତି ଇଡିରେ, ସେଥିରେ ନିଶ୍ଚିତ ଭାବରେ ଇଡି ଶ୍ରଦ୍ଧାଞ୍ଜଳିଙ୍କ ବୟାନ ରେକର୍ଡ କରିଥିବ ଓ ଆଶା କରାଯାଉଛି ଯେ ପରବର୍ତ୍ତୀ ସମୟରେ ସେଇ ବ୍ୟବସାୟୀ ଆଉ ରାଜନେତାଙ୍କୁ ମଧ୍ୟ ପଚରାଉଚରା କରିବ।
ତେଣୁ ଶ୍ରଦ୍ଧାଞ୍ଜଳିଙ୍କୁ କିଭଳି ବ୍ୟବହାର କରାଯାଉଥିଲା, ଶ୍ରଦ୍ଧାଞ୍ଜଳିଙ୍କ ତଥ୍ୟ ଆଧାରରେ ବା କିଭଳି ଭାବରେ ଯେତେବେଳେ ତଦନ୍ତ ଆଗକୁ ବଢ଼ାହେଲା, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଯେଉଁ ନୟାଗଡ଼ର ବ୍ୟବସାୟୀ ଏବଂ ରାଜନେତାଙ୍କ ସମ୍ପର୍କରେ କୁହାଯାଉଛି, ନୂଆ ନାଁଟିଏ ସାମ୍ନାକୁ ଆସୁଛି ଆଉ ନୂଆ ନାଁ ସମ୍ପର୍କରେ ଯଦିଓ ସୂଚନା ଦିଆଯାଇ ନାହିଁ, ଏଇଭଳି ଯେଉଁ ସେଇ ଚାର୍ଜସିଟ୍ରେ ଲେଖାଯାଇଛି ଯେ ନୟାଗଡ଼ର ବ୍ୟବସାୟୀ ଏବଂ ରାଜନେତା, ସ୍ୱାଭାବିକ ଭାବରେ ସିଏ କିଭଳି ହନି ଟ୍ରାପ୍ର ଶିକାର ହେଲେ, କିଭଳି ଭାବରେ ଟଙ୍କା ତାଙ୍କୁ ଦେବାକୁ ପଡ଼ିଥିଲା, ନିଶ୍ଚୟ କିଛି ଟଙ୍କା ଦେଇଥିବେ। ତେଣୁ ଯେଉଁଭଳି ଅକ୍ଷୟ ପରିଜାଙ୍କ ନାଁଟି ସ୍ପଷ୍ଟ ଭାବରେ ସେଠି ଉଲ୍ଲେଖ ରହିଛି, ଅନ୍ତତଃ ଯେତେବେଳେ ମାମଲା ଆଗକୁ ବଢ଼ିବ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ପଚରାଉଚରା ବି କରାଯାଇପାରେ। କାରଣ କେବେ ଏ ଘଟଣା ଘଟିଥିଲା, ତାକୁ ସେ କିଭଳି ଭାବରେ ପ୍ରତ୍ୟକ୍ଷ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ନା ନାହିଁ, ଏସବୁ ବିଷୟବସ୍ତୁ ଗୁଡ଼ିକ ନିଶ୍ଚୟ ଆସିବ।
ପ୍ରଥମେ ଦେଖନ୍ତୁ ଯେ ବର୍ତ୍ତମାନ ଇନଭେଷ୍ଟିଗେସନ ପୁରାପୁରି ଭାବେ ସରିନି। ଯେତେବେଳେ ଇନଭେଷ୍ଟିଗେସନ ପୁରାପୁରି ସରିଯାଇକି ଚାର୍ଜସିଟ୍ ଦିଆଯାଏ, ସେଇଟାକୁ ଆମେ ଧରିବା ଯେ ତଦନ୍ତ ପ୍ରକ୍ରିୟା ସରିଗଲା। ଯେହେତୁ ଏଠି ଆକ୍ୟୁଜ ମାନେ ଚାରି ଜଣ ଯାକ ଆକ୍ୟୁଜ କଷ୍ଟଡିରେ ଅଛନ୍ତି, ତେଣୁ ଆଇନ ତ 167 CrPC ର କ୍ଲଜ 2 ଅନୁସାରେ ଯଦି ଏମାନଙ୍କୁ ଜାମିନ ନ ଦିଆଯାଏ ନିର୍ଦ୍ଦିଷ୍ଟ ସମୟ ଭିତରେ, ତାହେଲେ ତାଙ୍କୁ ବେଲ୍ ଅଫର କରାଯିବ। ସେଇ ଭୟରେ ଇଡି କଣ କରିଛି ନା ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛି, କିନ୍ତୁ ଇନଭେଷ୍ଟିଗେସନକୁ ଓପନ ରଖିଛି ଯେତେବେଳେ ସେ ଫାଇନାଲ ଚାର୍ଜସିଟ୍ ଦବ। ଏବଂ ଦ୍ୱିତୀୟକୁ ଆସିବା ଯେ ଏତେ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ତଦନ୍ତ ପ୍ରକ୍ରିୟା ଯାହା ଚାର୍ଜସିଟ୍ରେ ଲେଖାଯାଇଛି ଯେ ପ୍ରଥମେ ଏଇ ଚାରି ଜଣ ଯାକ ହନି ଟ୍ରାପରେ ଶିକାର କରୁଥିଲେ ଭିକ୍ଟିମ ମାନଙ୍କୁ, ପରବର୍ତ୍ତୀ ଅବସ୍ଥାରେ ଏକ୍ସଟର୍ସନ କରୁଥିଲେ। ତେଣୁ ଏଇ ଏକ୍ସଟର୍ସନରେ ସାହାଯ୍ୟ କରିବା, ହନି ଟ୍ରାପରେ ସାହାଯ୍ୟ କରିବା ପାଇଁ ଯଦି ଏଇ ଚାରି ଜଣଙ୍କ ବ୍ୟତୀତ ଆଉ କିଏ ଥିବ, ସେମାନେ ମଧ୍ୟ ଏଇ କେସରେ ନିଶ୍ଚିତ ଭାବେ ଗୋଟେ ଆକ୍ୟୁଜ ହେବେ। ଏବଂ ଆମେ ଯଦି ଆଉ ସେକେଣ୍ଡକୁ ଯିବା ଯେ ତଦନ୍ତ ପ୍ରକ୍ରିୟାରେ ଆପଣଙ୍କର ଅନ୍ୟଙ୍କର ନାଁ ଯେତେବେଳେ ବଳିଷ୍ଠ ଭାବେ ପ୍ରମାଣ ଆସିବ, ସେମାନଙ୍କୁ ମଧ୍ୟ ଆକ୍ୟୁଜ କରିବ ଫାଇନାଲ ଚାର୍ଜସିଟ୍ରେ। ସେହିପରି ଭାବରେ ଯୋଉ ଲିଷ୍ଟ ଦେଇଛନ୍ତି ଆପଣଙ୍କର ସାକ୍ଷୀ ମାନଙ୍କର, ସେଠି ମଧ୍ୟ ଆହୁରି ସାକ୍ଷୀମାନେ ମଧ୍ୟ ଯୋଡି ହେଇପାରିବେ। ଏବଂ ଯୋଉ ଆଶଙ୍କା କରାଯାଉଛି ଯେ କିଛି ଲୋକ ଇଡିକୁ ହୁଏତ କିପରି ଭାବରେ କରାୟତ୍ତ କରି ବା ତାଙ୍କ ପ୍ରତି କେମିତି ଗୋଟେ ମାନେ ଆପଣଙ୍କର ଇନଫ୍ଲୁଏନ୍ସ ପକେଇକି ଯଦି ସେମାନଙ୍କ ନାଁ ଖସି ଯାଉଛି, ତାହେଲେ ସେଥିପାଇଁ ମଧ୍ୟ ଆଇନରେ ବ୍ୟବସ୍ଥା ଅଛି। ଯଦି ଆପଣ ଦେଖିବେ CrPC section 319ରେ କୋର୍ଟ ମଧ୍ୟ ଦେଖିବ ଯେ ତାଙ୍କ ନାଁରେ ପ୍ରମାଣ ଅଛି ନଥିପତ୍ରରେ, କିନ୍ତୁ ତାଙ୍କୁ କାହିଁକି ଆକ୍ୟୁଜ କରାଗଲାନି। ସେହିପରି ଭାବରେ ଯଦି ଯୋଉମାନେ ଭାଇଟାଲ ୱିଟନେସ୍, ତାଙ୍କୁ ଯଦି ଇଡି କୌଣସି ପ୍ରକାର ତାଙ୍କୁ ୱିଟନେସ୍ ତାଲିକାରେ ରଖିନି, ସେମାନଙ୍କ ନାଁ ମଧ୍ୟ ୱିଟନେସ୍ ଯିବ। ତେଣୁ ଆଇନରେ ଏପରି ସୁନ୍ଦର ବ୍ୟବସ୍ଥା ଅଛି। ତେଣୁ ଆମେ ଆଶା କରିବାନି ଯେ ଯଦି ତଦନ୍ତକାରୀ ଏଜେନ୍ସି କୋଉଠି କାହାକୁ ସୁରକ୍ଷା ଦେଉଛି ବା କୌଣସି ଭାବରେ ଇନଫ୍ଲୁଏନ୍ସ ହଉଛି, ତାହେଲେ ମଧ୍ୟ କୋର୍ଟର ଅଛି ଏବଂ ସେହିପରି ଭାବରେ ମଧ୍ୟ ଆପଣଙ୍କର ପ୍ରତିପକ୍ଷଙ୍କର ଯୋଉମାନେ ସବୁ ଅଛନ୍ତି ତାଙ୍କୁ ମଧ୍ୟ ଶୁଣାଯିବ। ତେଣୁ ଆଇନରେ ବହୁତ ସୁଯୋଗ ଅଛି। ଏଇଟା ଯେହେତୁ ପ୍ରିଲିମିନାରୀ ଚାର୍ଜସିଟ୍, ତେଣୁ ଚାର୍ଜସିଟ୍ ଦେଇଛନ୍ତି, ଚାର୍ଜସିଟ୍କୁ ଓପନ ରଖିଛନ୍ତି ଫାଇନାଲ ଚାର୍ଜସିଟ୍ ଦେବା ପାଇଁ। ତା ଭିତରେ ସେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଚାର୍ଜସିଟ୍ ଦେଇପାରିବ,
ସିଦ୍ଧାର୍ଥ ବାବୁ,
ଆଡ୍ କରିପାରିବ, ୱିଟନେସ୍ ଭାବରେ ଆଡ୍ କରିପାରିବ। ତେଣୁ ଆଉ ଯୋଉ କଥା କରାଯାଉଛି ଯେ ଯୋଉମାନେ ଖାଲି ଭିକ୍ଟିମ ସେମାନେ ୱିଟନେସ୍ ହେବେ, କିନ୍ତୁ ଯୋଉମାନେ ଏଇଥର ଯୋଉ ଚେନରେ ଯୋଉଟା 120 କ୍ରିମିନାଲ କନସ୍ପିରେସି ଅଛି, ସେଠି ଯଦି ଆଙ୍କ ସମ୍ପୃକ୍ତି ଥିବ, କିନ୍ତୁ ସେମାନଙ୍କୁ ପୋଲିସ ନା ଯଦି ଆପଣ ଇଡି ପହଞ୍ଚି ପାରୁନି ବା ଜାଣିଶୁଣି ତାଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରୁନି, ତାପରେ ମଧ୍ୟ କୋର୍ଟ କରିଛନ୍ତି। କୋର୍ଟ ଯେତେବେଳେ ଫାଇନ, ବର୍ତ୍ତମାନ ତ ପ୍ରିଲିମିନାରୀ ଚାର୍ଜସିଟ୍ ଆସିଛି, କୋର୍ଟ ତାର କଗ୍ନିଜାନ୍ସ ନେବେ। ଫାଇନାଲ ଚାର୍ଜସିଟ୍ ମଧ୍ୟ ଅଲ୍ଟିମେଟଲି କୋର୍ଟଙ୍କର କ୍ଷମତା ରହୁଛି।
କୋର୍ଟ ସବୁ କିଛି କରିପାରିବେ, ୱିଟନେସଙ୍କ ନାଁ ଆଡ୍ କରିପାରିବେ, ଆକ୍ୟୁଜଙ୍କ ନାଁ ଆଡ୍ କରିପାରିବେ ଏବଂ ଇଡିଠୁ ମଧ୍ୟ ରିପୋର୍ଟ ମାଗିପାରିବେ। ତେଣୁ ଏ କେବଳ ଗୋଟେ ଔପଚାରିକ ଭାବରେ କିଛି ନିର୍ଦ୍ଦିଷ୍ଟ 60 ଦିନ ପୁରି ଯାଉଛି ବା 120 ଦିନ ପୁରି ଯାଉଛି, ସେଥିପାଇଁ ଚାର୍ଜସିଟ୍ ଦେବାକୁ ସେମାନେ ବାଧ୍ୟ ହୋଇଛନ୍ତି।
କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଅକ୍ଷୟ ପରିଜାଙ୍କ ନାଁଟି ସ୍ପଷ୍ଟ ଭାବରେ ରହିଛି, କିନ୍ତୁ ଏଠି ମାନେ ନୟାଗଡ଼ର ବ୍ୟବସାୟୀ ଓ ରାଜନେତା ଏଭଳି ଢଙ୍ଗରେ ଉଲ୍ଲେଖ ରହିଛି। ତା ଅର୍ଥ ଯେମିତି ଆପଣ କହିଲେ ଯେ ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯାଇଛି, ନିଶ୍ଚୟ କିଛି ନା କିଛି ଠୋସ୍ ତଥ୍ୟ ରହିଥିବ। ସେଇ ଆଧାରରେ ସେ କିଭଳି ହନି ଟ୍ରାପ୍ର ଶିକାର ହୋଇଛନ୍ତି ସେ ସମ୍ପର୍କିତ ସେ ବ୍ୟକ୍ତିବିଶେଷଙ୍କ ସୂଚନା ମଧ୍ୟ ଇଡି ନିକଟରେ ଥାଇପାରେ, ଯାହାଙ୍କୁ ପରବର୍ତ୍ତୀ ସମୟରେ ସମନ ବି କରାଯାଇପାରେ ବା ତାଙ୍କୁ ଡକରା ଯାଇପାରେ ତାଙ୍କୁ ପଚରାଉଚରା କରିବା ପାଇଁ।
ନିଶ୍ଚିତ ଭାବେ, ଅନଡାଉଟେଡଲି ଯୋଉ ବ୍ୟବସ୍ଥା ଆଇନରେ ଅଛି, ମୁଁ ଯୋଉ ସବୁ ସେକ୍ସନ ଗୁଡ଼ିକ କହିଲି, ସେଇ ବ୍ୟବସ୍ଥା ସବୁ ଆଇନରେ ଅଛି। ଏଇଟା ଆମେ ଆଇନକୁ ଦେଖିକି କହୁଛୁ। ଆମେ ଶୁଣନ୍ତୁ, ଏଠି ଦି ପ୍ରକାର କାଟେଗୋରୀ। ଯୋଉମାନେ ହନି ଟ୍ରାପରେ ଭିକ୍ଟିମ ହେଇଛନ୍ତି, they will be the competent witnesses. କିନ୍ତୁ ହନି ଟ୍ରାପରେ ପଡିଲା ପରେ ଯୋଉ ଏକ୍ସଟର୍ସନରେ ସେମାନେ ସହଯୋଗ କଲେ ବା ତାଙ୍କୁ କିଛି ଲୋକଙ୍କୁ ହନି ଟ୍ରାପ ଆଣିବାରେ ସାହାଯ୍ୟ କଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଏକ୍ସଟୋର୍ଟ କଲେ, ସେଥିରେ ଯଦି ଏଇ ଚାରି ଜଣଙ୍କ ବ୍ୟତୀତ ଯଦି ଅନ୍ୟମାନେ ଥାନ୍ତି, ସେମାନେ ଆକ୍ୟୁଜ ହେବେ। କାହିଁକିନା ମନି ଲେଣ୍ଡରିଂ ଆକ୍ଟ ଗୋଟେ ବଡ କଥା ହେଲା ଯେ ମନି ଟ୍ରେଲ ସେ ଦେଖିବ। ତାଙ୍କର ଯୋଉ ତଦନ୍ତକାରୀ ଏଜେନ୍ସି ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟର ଦେଖିବ ଯେ ମନି ଟ୍ରେଲଟା କୋଉଠି ହେଲା, କୋଉଠୁ ଏମାନେ କୋଟି କୋଟି ଟଙ୍କା ଆଦାୟ କରିପାରିଲେ, ଏ ଯୋଉ ଆଦାୟ କରିଛନ୍ତି ବେଆଇନ ଭାବରେ ନା ଆଇନ ତ। କିନ୍ତୁ ଯାହା ଜଣାପଡୁଛି ଆପାତତଃ ଭାବରେ ଏ ସବୁ ବେଆଇନ ଭାବରେ ହେଇଛି, କାହିଁକିନା ଗୋଟିଏ ଲୋକ ଏମିତି କିଛି କାମ କରିକି କରିନି ଯେ ଯୋଉଦ୍ୱାରା କି ସେ କୋଟି କୋଟି ଟଙ୍କାର ମାଲିକ ହେଇପାରିଲା। ତେଣୁ ନିଶ୍ଚିତ ଭାବରେ କିଛି କିଛି ବେଆଇନ କଥା ଆସୁଛି, କିଛି ଇଲିଗାଲ କଥା ଆସୁଛି, କିଛି ହନି ଟ୍ରାପ କଥା ଆସୁଛି, କିଛି ଏକ୍ସଟର୍ସନ କଥା ଆସୁଛି, କିଛି ଧମକ ଚମକ ଆସୁଛି, କିଛି ନ୍ୟୁଡ୍ ଫଟୋ ହଉ ବା କିଛି ଗୋଟେ ଅନ୍ତରଙ୍ଗ ଫଟୋ ଯାହା କହୁଛନ୍ତି ତାକୁ ସେ ଧରି ରଖିଛି। ତେଣୁ ଇଏ ନିଶ୍ଚୟ ଆସିବ। ତେଣୁ ଆମେ ବର୍ତ୍ତମାନ ଯେହେତୁ ପ୍ରିଲିମିନାରୀ ଚାର୍ଜସିଟ୍ ଆସିଛି, ଆମେ ଏତେ ବ୍ୟସ୍ତ ହେଇପାରିବାନି ବା ଦର୍ଶକ ମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଏଠି ଆର ଆହୁରି ଆଇନ ପ୍ରକ୍ରିୟା ଅଛି। ତେଣୁ ଆଇନ ପ୍ରକ୍ରିୟା ଯେତେବେଳେ ଫାଇନାଲ ଚାର୍ଜସିଟ୍ ହେବ, ସେତେବେଳକୁ ଆପଣଙ୍କର ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ ହବ ଏବଂ କୋର୍ଟ ମଧ୍ୟ ହସ୍ତକ୍ଷେପ କରିପାରିବେ ଏବଂ ଯୋଉମାନଙ୍କୁ ଛାଡି ଦିଆଯାଉଛି ସେମାନଙ୍କୁ ମଧ୍ୟ କିପରି ଗିରଫ ହେବେ ସେ ବ୍ୟବସ୍ଥା ମଧ୍ୟ କରିହେବ।
ତେଣୁ ନୂଆ ନାଁ ସାମ୍ନାକୁ ନିଶ୍ଚୟ ଆସିବ, ଏ କଥାଟି ରହିଛି। କାରଣ ଯେଉଁଭଳି ଭାବରେ ଯେଉଁ ପ୍ରୋସିଜିଓର ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେଇ ଭିତରେ ଯେତେବେଳେ ଆଗକୁ ବଢ଼ିବେ, ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯାଇଛି। ପ୍ରିଲିମିନାରୀ ଚାର୍ଜସିଟ୍ରେ ଯେଉଁ ପ୍ରକାର ବୟାନ ମଧ୍ୟ ରଖାଯାଇଛି, ଯେଉଁ ପ୍ରକାର ବିସ୍ତୃତ ଭାବରେ ସେଠି ସୂଚନା ଦିଆଯାଇଛି, କାହାର କିଭଳି ଭାବରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କର ଭୂମିକା କ'ଣ ରହିଥିଲା, ଆଉ ସେଠି ଯେଉଁ ପ୍ରକାର ହନି ଟ୍ରାପ୍ କଥା କୁହାଯାଇଛି, ଏକ୍ସଟର୍ସନ୍ କଥା କୁହାଯାଇଛି, କିଭଳି ଭାବରେ କାହାଠୁ ଅଣାଯାଇଥିଲା, ଅକ୍ଷୟ ପରିଜାଙ୍କ ନାଁ ଲେଖାଯାଇଛି ସେଠି, ଆଉ ଗୋଟିଏ ନାଁ ମଧ୍ୟ ଯଦିଓ ଦିଆଯାଇ ନାହିଁ, କିନ୍ତୁ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଯେଉଁ ପ୍ରକାର ବର୍ଣ୍ଣନା କରାଯାଇଛି, ତେଣୁ ନୂଆ ନାଁ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ପି ହେମନ୍ତ କୁମାର ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ କଳା କାରନାମାର ବ୍ଲୁ ପ୍ରିଣ୍ଟ, ପ୍ରାଥମିକ ବ୍ଲୁ ପ୍ରିଣ୍ଟ ବୋଲି ଆମେ ତାକୁ କହିପାରିବା, କିଭଳି ଭାବରେ କଳା କାରନାମା କରାଯାଉଥିଲା, ଅର୍ଚ୍ଚନା ନାଗ ଆଣ୍ଡ କୋ କିଭଳି ଭାବରେ ପୁରା ଲୋକଙ୍କୁ ହନି ଟ୍ରାପ୍ କରୁଥିଲେ, ତାର ତଥ୍ୟ ରଖିବାକୁ ଯାଇ ଯେଉଁ ଚାର୍ଜସିଟ୍ ପ୍ରାଥମିକ ଭାବରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯାଇଛି, ଯାହାର ଏକ୍ସକ୍ଲୁସିଭ୍ ତଥ୍ୟ କଳିଙ୍ଗ ଟିଭି ହାତରେ ମଧ୍ୟ ଦର୍ଶକଙ୍କ ସାମନେ ରଖିବାକୁ ଚାହୁଁଥିଲୁ। ଯେଉଁ ପ୍ରକାରର କେମିତି ସେମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ, କିଭଳି ଭାବରେ ଲୋକଙ୍କୁ ହନି ଟ୍ରାପ୍ କରୁଥିଲେ। ତେଣୁ ଯେତେବେଳେ କୋର୍ଟରେ ମାମଲା ଚାଲିବ ସେହି ସମୟରେ, ତା ପୂର୍ବରୁ ନିଶ୍ଚୟ ମଧ୍ୟ ଇଡି ଯେଉଁଭଳି ଭାବରେ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ବର୍ଣ୍ଣନା କରି କହିଛି, ନୟାଗଡ଼ର ବ୍ୟବସାୟୀ ରାଜନେତା ବୋଲି କହିଛି, ତେଣୁ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ସେ କଥାଟି କହିଥିବ। ତେଣୁ କିଏ ସେ ବ୍ୟକ୍ତିବିଶେଷ, କିଭଳି ଭାବରେ ହନି ଟ୍ରାପ୍ର ଶିକାର ହୋଇଥିଲେ ଏବଂ କେତେ ଟଙ୍କା କାରବାର ତାଙ୍କୁ କରିବାକୁ ପଡ଼ିଥିଲା, ଏସବୁ ବିଷୟବସ୍ତୁ ଅକ୍ଷୟ ପରିଜାଙ୍କ ସମ୍ପର୍କରେ ଆମେ ଜାଣିଛେ, ଚର୍ଚ୍ଚା ହେଇଛି, କିନ୍ତୁ ଏ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଇଡି ନିକଟରେ ରହିଛି ସେଇ ଆଧାରରେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଅର୍ଥାତ୍ ନୂଆ ନାଁ ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।